ପ୍ରଶାସନ ଆଜ୍ଞା ବହୁତ ସହଯୋଗ କରିଛନ୍ ଆଉ ଏଇଟା ଦୀର୍ଘ ଦିନର ସ୍ୱପ୍ନଟା ଆମର ସାକାର ହେଇଛେ। ଆଉ ଚାଷୀମାନଙ୍କର ବହୁତ ଆଶା ଥିଲା। ଆମେ ତ କେବେ ଆଜ୍ଞା ଡାଲୁଆ ଚାଷ କେବେ ନେଇ ଦେଖିଥିଲୁ ତ ଜୀବନରେ, ଏଇଟା ପ୍ରଥମ କରି ଆମେ ଦେଖିଲୁ ଆମର ଏରିଆରେ। ତ ଆମେ ଧାନ ଚାଷ କଲୁ ଆଜ୍ଞା, ଆଉ ମଣ୍ଡିରେ ବି ଆଜ୍ଞା କେବେ ବିକିମୁ ଆଶା ନେଇ କରିଥାଇ। କିନ୍ତୁ ମୁଖ୍ୟତଃ ଆମର ବ୍ଲକ ଚେୟାରମ୍ୟାନ୍ ରୀତା ଅଗ୍ରୱାଲ ଲିଖିତ ଆକାରରେ ଅଭିଯୋଗ କରିଥିଲେ ମାନନୀୟ କଲେକ୍ଟରଙ୍କୁ, ଆଉ ସେ ସବୁ ଦୃଷ୍ଟିରୁ ଏଠି କଲେକ୍ଟର, CSO, SCO ସମସ୍ତେ, ତହସିଲଦାର, BDO ସମସ୍ତଙ୍କର ସହଯୋଗରେ ଆଜ୍ଞା ଆମେ ତାଙ୍କର ଉଦ୍ୟମ କ୍ରମେ ଆମେ ଧାନ ଚାଷ କରିପାରିଲୁ, ପାଣି ଲାଗିପାରିଲା ଆଉ ଧାନ ବି ଆଜ୍ଞା ସୁଲଭ ମୂଲ୍ୟରେ ଆମେ ବିକିପାରିଲୁ। ଆମେ ଏଇଟା ଖୁସିର ସହିତ ସମ୍ବର୍ଦ୍ଧନା କଲୁ ଆଜ୍ଞା, ବହୁତ ଖୁସି ଲାଗଲା। ଯେହେତୁ ପ୍ରଥମ କଲି ଆମେ ଏଇଟା ଲିଫ୍ଟ କାଣା କି ଲିଫ୍ଟ ଇରିଗେସନ୍ ଆମେ ପାଇଲୁ ଆଜ୍ଞା, ମେଗା ଲିଫ୍ଟ ଆମେ ପାଇଲୁ। ଆଉ ସେଥିର୍ କାଜେ ନାକେ ଆମେ ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ଉଦ୍ୟମରେ ହିଁ ଆଜି ଆମେ ପାଇପାରନୁ। ଯେନ୍ ଆଜି ଷ୍ଟୁଡେଣ୍ଟ କାଜେ ଆଜି ଆଜ୍ଞା ପଇସା ନେଇଥାଇ ଆଡ଼ମିସନ୍ କରବା କାଜେ ଗୋଟେ ଲୋକ ଆଜ୍ଞା ଏନ୍ତା ଦିନେ କାହାକେ ବେମାର ପଡ଼ିଗଲା ଆଜ୍ଞା ବୋଲେ ତାକେ ମେଡ଼ିକାଲ ନା ପାହା ନାଇଥାଇ। ଆଜି ଆଜ୍ଞା ଚାଷୀ ପାଖେ ଯାହା ଆଜ୍ଞା ଦୁଇ ପଇସା ମିଳିପାରିଲା ମଣ୍ଡିରେ ଧାନ ବିକ୍ରି ଆଜ୍ଞା। ସେଥିର୍ କାଜେ ଆଜି ଆମେ ଖୁସି ହେଇକରି ସବୁ ଅଫିସରକେ ଆମେ ବୋଲେ ସ୍ୱାଗତ ସମ୍ବର୍ଦ୍ଧନା କରିଛୁ ଆଜ୍ଞା ଉତ୍ତର ଦେଇକରି।
ଦେଖନ୍, ପାଖାପାଖି ବର୍ଷେ ଆଗରେ ଯେତେବେଲେ ଆମର ନୂଆ ସେ ଆମକେ ପାଣି ଦିଆଗଲା, କେନାଲରେ ପାଣି ଦିଆଗଲା ଆମର ଏରିଆକେ, ସେତ୍କି ବେଲକେ ଆମେ ସମସ୍ତେ ଭାବୁଥିଲୁ ଯେ କାଣା କର୍ମା ସେ ପାଣି। ଚାଷୀ ସମସ୍ତେ ଭାବି ଚିନ୍ତି କରି ଯାହା ବି ହଉ ପ୍ରଶାସନ ସବୁ ପ୍ରଶାସନ ସଙ୍ଗେ କଥାବାର୍ତ୍ତା ହେଇକରି ଫାଷ୍ଟ ତ ପାଣି ପାଇଲେ। ପାଣି ପାଇଲା ପରେ ସେମାନେ ଧାନ ଚାଷ କଲେ। ଧାନ ଚାଷ କଲା ପରେ ସବୁଠୁ ମୁଖ୍ୟ ସମସ୍ୟା, ଧାନ ଚାଷ ତ କରିଦେଲୁ, ବିକ୍ରି କେନ୍ତା କରାହେବା? ଡିଷ୍ଟ୍ରିକ୍ଟ ମିଟିଂରେ କଥା ଉଠାଲା ପରେ ମ୍ୟାଡ଼ାମ୍ ସେଦିନେ ଚାରିଟା ଡିପାର୍ଟମେଣ୍ଟକେ ଭେରିଫିକେସନ୍ ଲାଗି କହିଥିଲେ। କହିଲା ପରେ ସେ ଜିନିଷଟା ଫଲୋଅପ୍ ହେଇକରି ଆମର ସମସ୍ତ ଚାଷୀ ଧାନଟା ପାଇଲେ। ଧାନ ପାଇଲା ପରେ ଫେର୍ ସେ ବିକ୍ରି କରିଛନ୍, ମଣ୍ଡିରେ ଧାନ ବିକ୍ରି କରିପାରିଛନ୍। ଯାର୍ ଫଳରେ କି ଆଜି ଆମର ଯେନ୍ମାନେ କି ନିଜର ପୁଅ ଝିଅମାନଙ୍କୁ ପଢ଼ାବା ଲାଗି ଇ ଟାଇମ୍ରେ ନାମ ଲେଖା ମାନେ ଥିଲା, କିଛି ପଇସା ତାଙ୍କର ହାତରେ ଆସିଲା କି ସେମାନେ ତାଙ୍କର ଛୁଆମାନକେ ହାୟର ଏଜୁକେସନ୍ ଲାଗି ବାହାରକେ ପଠାଇ ପାରିଲେ କିମ୍ବା ଆର୍ କୌଣସି କାମ ବି କରିପାରିଲେ, କିଛି ବିହନ କିଣି ପାରିଲେ। ତ ନିଶ୍ଚିତ ଭାବରେ ଏଇଟା ଆମର କୋକସରା ବ୍ଲକ ଲାଗି ବହୁତ ବଡ଼ ପଦକ୍ଷେପ ଥିଲା। ଆମେ କଳାହାଣ୍ଡି ପ୍ରଶାସନକୁ ଧନ୍ୟବାଦ ଦେଉଛୁ। କଲେକ୍ଟର ମ୍ୟାଡ଼ାମ୍ ଠାରୁ ଆରମ୍ଭ କରି ତ ତଲରୁ ହାୟର ଲେଭେଲରେ ଯେତେ ବି ଆମର ପ୍ରଶାସନିକ ଅଧିକାରୀ ଅଛନ୍, ସମସ୍ତଙ୍କୁ ଆମେ ବିଶେଷ ନେତାମାନଙ୍କ ପାଖରେ ଆସନ୍, ନେତାମାନଙ୍କ ପାଖରେ ଆସିଲେ ଆମେ ସମସ୍ତଙ୍କୁ ଆଶ୍ୱାସନା ଦେସନ୍। କିନ୍ତୁ ସେ କଥାଟା ଯେତେବେଳେ ଉପର ଲେଭେଲକେ ଯାଉଛି, ପ୍ରଶାସନ ନିହାତି ଭାବରେ ଆମକେ ସହାୟତା କରୁଛି। ଶାସନ ଆର୍ ପ୍ରଶାସନ ମିଶି ସାରିଲେ ଯାଇକରି ଏକା କୌଣସି ଜାଗାରେ ବିକାଶ ହେଉଛି। ଆର୍ ମୁଇଁ ସେଟା ଅନୁଭବ କରିପାରିଛେ କୋକସରାରେ। ଶାସନ ସାଙ୍ଗରେ ପ୍ରଶାସନର ମିଳିତ ଯେତେବେଳେ ସମସ୍ତଙ୍କର ଆଦାନ ପ୍ରଦାନଟା ଭଲ ରହିଲା, ଏ ଜିନିଷଟା ହେଇପାରିଛି। ତ ମୁଇଁ ଫେର ସେ ଧନ୍ୟବାଦ ଦେଉଛେ କଳାହାଣ୍ଡି ପ୍ରଶାସନ।